ଶାନ୍ତି। 7/4/2024। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 1/3/99। ମୁରଲୀର ସାରାଂଶ: ସମ୍ପୂର୍ଣ୍ଣ ପବିତ୍ର ହୋଇ ସଂସ୍କାରର ମିଳନ କରିବା ହିଁ ବାସ୍ତବିକ ହୋଲି ପାଳନ କରିବା। ଆଜି ବାପଦାଦା ନିଜର ଚାରିଆଡ଼ର ହୋଲିଏଷ୍ଟ ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର ତଥା ହାଇଏଷ୍ଟ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ସନ୍ତାନମାନଙ୍କୁ ଦେଖୁଛନ୍ତି। ସାରା ବିଶ୍ୱରେ ସମସ୍ତଙ୍କ ଠାରୁ ଉଚ୍ଚରୁ ଉଚ୍ଚ ଶ୍ରେଷ୍ଠ ଆତ୍ମା ତୁମମାନଙ୍କ ବ୍ୟତୀତ ଆଉ କେହି ଅଛନ୍ତି କି? କାହିଁକି ନା ତୁମେ ସମସ୍ତେ ଉଚ୍ଚରୁ ଉଚ୍ଚ ପିତାଙ୍କର ସନ୍ତାନ ଅଟ। ସାରା କଳ୍ପରେ ଚକ୍ର ଲଗାଇ ଦେଖ ଯେ ସବୁଠାରୁ ଉଚ୍ଚରୁ ଉଚ୍ଚ ପଦ ଅଧିକାରୀ ଆଉ କେହି ଦେଖାଯାଉଛନ୍ତି କି? ରାଜ୍ୟ ଅଧିକାରୀ ସ୍ୱରୂପରେ ମଧ୍ୟ ତୁମମାନଙ୍କ ଠାରୁ ଉଚ୍ଚ ରାଜ୍ୟ ଅଧିକାରୀ ଆଉ କେହି ହୋଇଛନ୍ତି କି? ପୁଣି ପୂଜନ ଏବଂ ଗାୟନ ହେବାରେ ମଧ୍ୟ ତୁମମାନଙ୍କର ଯେତିକି ବିଧିପୂର୍ବକ ପୂଜା ହେଉଛି, ତାଠାରୁ ଅଧିକ ଆଉ କାହାର ହେଉଛି କି? ତେବେ ଡ୍ରାମାର କିଭଳି ଶ୍ରେଷ୍ଠ ଏବଂ ବିଚିତ୍ର ରହସ୍ୟ ନିର୍ଦ୍ଧାର୍ଯ୍ୟ ଅଛି, ଯାହାକି ତୁମେମାନେ ନିଜର ଚୈତନ୍ୟ ସ୍ୱରୂପରେ ବର୍ତ୍ତମାନ ସମୟରେ ନିଜର ପୂଜ୍ୟ ସ୍ୱରୂପକୁ ଜ୍ଞାନ ଆଧାରରେ ଜାଣୁଛ ଏବଂ ଦେଖୁଛ ମଧ୍ୟ। ଗୋଟିଏ ପଟେ ତୁମେ ସବୁ ଚୈତନ୍ୟ ଆତ୍ମାମାନେ ରହିଛ ଏବଂ ଅନ୍ୟପଟେ ତୁମମାନଙ୍କର ଜଡ଼ ମୂର୍ତ୍ତି ପୂଜ୍ୟ ରୂପରେ ରହିଛନ୍ତି। ତେବେ ତୁମେମାନେ ନିଜର ପୂଜ୍ୟ ସ୍ୱରୂପକୁ ଦେଖିପାରୁଛ ନା? ଜଡ଼ ରୂପରେ ମଧ୍ୟ ଅଛ ଏବଂ ଚୈତନ୍ୟ ରୂପରେ ମଧ୍ୟ ଅଛ। ତେଣୁ ଏହା ବିଚିତ୍ର ଖେଳ ହେଲା ନା? ଏବଂ ରାଜ୍ୟ କରିବା ହିସାବରେ ମଧ୍ୟ ସାରା କଳ୍ପରେ ନିର୍ବିଘ୍ନ, ଅଟଳ, ଅଖଣ୍ଡ ରାଜ୍ୟ କେବଳ ତୁମମାନଙ୍କର ହିଁ ଚାଲୁଛି। ରାଜା ତ ଅନେକ ହେଉଛନ୍ତି, କିନ୍ତୁ ତୁମ ଭଳି ବିଶ୍ୱରାଜନ ବା ବିଶ୍ୱରାଜନଙ୍କ ରାଜ ପରିବାର ସଦସ୍ୟମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ତେଣୁ ରାଜ୍ୟ ଶାସନ କରିବାରେ ମଧ୍ୟ ସର୍ବୋଚ୍ଚ ଅଟ, ପୂଜ୍ୟ ସ୍ୱରୂପରେ ମଧ୍ୟ ସର୍ବୋଚ୍ଚ ଅଟ। ଏହା ବ୍ୟତୀତ ବର୍ତ୍ତମାନ ସଙ୍ଗମ ଯୁଗରେ ତୁମ ଭଳି ପରମାତ୍ମା ସମ୍ପତ୍ତିର ଅଧିକାରୀ, ପରମାତ୍ମା ମିଳନର ଅଧିକାରୀ, ପରମାତ୍ମା ସ୍ନେହର ଅଧିକାରୀ ଏବଂ ପରମାତ୍ମା ପରିବାର ସଦସ୍ୟ ହେବାର ଅଧିକାର ଆଉ କେହି ହେଉଛନ୍ତି କି? ତୁମେମାନେ ହିଁ ହୋଇଥିଲ ନା? ଏବେ ପୁଣି ହୋଇଗଲଣି ନା ହେଉଛ? ହୋଇ ବି ଯାଉଛ ଏବଂ ବର୍ତ୍ତମାନ ତ ବାବାଙ୍କ ସମ୍ପତ୍ତିରେ ସମ୍ପନ୍ନ ହୋଇ ବାବାଙ୍କ ସାଥିରେ ନିଜର ଘରକୁ ମଧ୍ୟ ଯିବା ପାଇଁ ବାହାରିଛି। ତେବେ ସଙ୍ଗମ ଯୁଗର ସୁଖ, ସଙ୍ଗମ ଯୁଗର ପ୍ରାପ୍ତି, ସଙ୍ଗମ ଯୁଗର ସମୟ ବହୁତ ସୁନ୍ଦର ଲାଗୁଛି ନା? ବହୁତ ପ୍ରିୟ ଲାଗୁଛି ନା? ରାଜ୍ୟ କରିବାର ସମୟଠାରୁ ସଙ୍ଗମ ଯୁଗର ଏହି ସମୟ ପ୍ରିୟ ଲାଗୁଛି ନା? କ'ଣ ପ୍ରିୟ ଲାଗୁଛି ନା ଶୀଘ୍ର ଶୀଘ୍ର ଚାଲିଯିବାକୁ ଚାହୁଁଛ? ତାହା ହେଲେ ପଚାରୁଛ କାହିଁକି, ବାବା ବିନାଶ କେବେ ହେବ? ଭାବୁଛ ନା କିଏ ଜାଣେ ବିନାଶ କେବେ ହେବ, କ'ଣ ହେବ, ଆଉ କେଉଁଠି ଥିବୁ, ଆମେ କେଉଁଠି ଥିବୁ? ବାପଦାଦା କହୁଛନ୍ତି, ଯେଉଁଠି ବି ଥିବ ବାବାଙ୍କ ସ୍ମୃତିରେ ହିଁ ଥିବ, ସାଥିରେ ହିଁ ଥିବ। ତ ସାକାରୀ ରୂପରେ ହେଉ ବା ଆକାରୀ ରୂପରେ ହେଉ, ଯଦି ସାଥିରେ ଥିବ ତେବେ କିଛି ବି ହେବ ନାହିଁ। ସାକାର ବାବା ତ କାହାଣୀ ଶୁଣାଉଛନ୍ତି ନା? ବିଲେଇ ଛୁଆ ଗୁଡ଼ିକ କୁମ୍ଭାରର ଭାଟି ଭିତରେ ରହି ମଧ୍ୟ ସୁରକ୍ଷିତ ଅବସ୍ଥା ରହିଥିଲେ ନା, ନା ଜଳି ଯାଇଥିଲେ? ସମସ୍ତେ ସୁରକ୍ଷିତ ରହିଥିଲେ। ତୁମେମାନେ ସବୁ ପରମାତ୍ମାଙ୍କର ସନ୍ତାନମାନେ, ଯେଉଁମାନେ ବି ସାଥିରେ ଥିବ ନିଶ୍ଚିତ ସୁରକ୍ଷିତ ରହିବ। ଯଦି ବୁଦ୍ଧି ଆଉ କେଉଁଠି ଥିବ, ତେବେ କିଛି ନା କିଛି ସେକ ଲାଗିବ, କିଛି ନା କିଛି ପ୍ରଭାବ ପଡ଼ିବ। ଯଦି ବାବାଙ୍କ ସାଥିରେ ଯୁଗଳ ରୂପରେ ରହିଥିବ, ଗୋଟିଏ ସେକେଣ୍ଡ ମଧ୍ୟ ଏକୁଟିଆ ହେଉନଥିବ, ତେବେ ସୁରକ୍ଷିତ ରହିବ। କେବେ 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 କର୍ମଧନ୍ଦା କରିବା ସମୟରେ ବା ସେବା କରିବା ସମୟରେ ଏକା ଏକା ଅନୁଭବ କରୁଛ କି? କ'ଣ କରିବି, ମୁଁ ତ ଏକୁଟିଆ ଅଛି, ବହୁତ କାମ ପଡ଼ିଛି, ତାହେଲେ ଥକିଯିବ। ତେବେ ବାବାଙ୍କୁ କାହିଁକି ସାଥୀ କରୁନାହଁ? ଦୁଇ ହାତ ବାଲାକୁ ସାଥୀ କରି ରହୁଛ, ହଜାର ହାତ ବାଲାକୁ କାହିଁକି ସାଥୀ କରୁନାହଁ?
କିଏ ଅଧିକ ସାହାଯ୍ୟ କରିପାରିବ, ହଜାର ଭୁଜାବାଲା ନା ଦୁଇ ଭୁଜାବାଲା? ସଙ୍ଗମ ଯୁଗରେ ବ୍ରହ୍ମା କୁମାର କୁମାରୀ କେବେ ବି ଏକୁଟିଆ ହୋଇପାରିବେ ନାହିଁ। କେବଳ ଯେତେବେଳେ ସେବାରେ ବା କର୍ମଯୋଗରେ ବହୁତ ବ୍ୟସ୍ତ ରହିଯାଉଛ, ସେତେବେଳେ ସାଥେ ରହିବାକୁ ମଧ୍ୟ ଭୁଲି ଯାଉଛ। ତାପରେ ଥକି ପଡ଼ୁଛ, ତାପରେ କହୁଛ ମୁଁ ଥକିଗଲିଣି, ଏବେ କ'ଣ କରିବି? ତେଣୁ ଥକିଯାଅ ନାହିଁ, ଯେବେ କି ବାପ ଦାଦା ପରମଧାମକୁ ଛାଡ଼ି ତୁମମାନଙ୍କୁ ସବୁ ସମୟରେ ସହଯୋଗ ଦେବା ପାଇଁ ଆସିଛନ୍ତି। ନଚେତ୍ କାହିଁକି ଆସିଛନ୍ତି? ଶୋଇଲେ, ଉଠିଲେ, କର୍ମ କରିଲେ, ସେବା କରିଲେ, ସବୁଥିରେ ସହଯୋଗ ଦେବା ପାଇଁ ତ ଆସିଛନ୍ତି ନା। ବ୍ରହ୍ମା ବାବା ମଧ୍ୟ ତୁମମାନଙ୍କୁ ସହଯୋଗ ଦେବା ପାଇଁ ଅବ୍ୟକ୍ତ ହୋଇଛନ୍ତି। ତ ବ୍ୟକ୍ତ ରୂପଠାରୁ ଅବ୍ୟକ୍ତ ରୂପରେ ସହଯୋଗ ଦେବାର ବେଗ ବହୁତ କ୍ଷିପ୍ର ଅଟେ। ସେଥିପାଇଁ ତ ବ୍ରହ୍ମା ବାବା ମଧ୍ୟ ନିଜର ଦେଶ ଅର୍ଥାତ୍ ନିବାସ ସ୍ଥାନ ପରିବର୍ତ୍ତନ କରିନେଲେ। ତେଣୁ ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟ ସବୁ ସମୟରେ ତୁମମାନଙ୍କୁ ସହଯୋଗ ଦେବା ପାଇଁ ସର୍ବଦା ହାଜିର ରହିଛନ୍ତି। ତୁମେମାନେ ବାବା ବୋଲି ଭାବିବା ମାତ୍ରକେ ସହଯୋଗର ଅନୁଭବ କରିପାରିବ। ଯଦି କେବଳ ସେବା ସେବା ହିଁ ସ୍ମୃତି ରହିଛି, ବାବାଙ୍କୁ ଦୂରେ ରହି ଦେଖିବା ପାଇଁ ଅଲଗା କରିଦେଉଛ, ତେବେ ବାବା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି, ଦେଖିବା କେତେ ସମୟ ଏକୁଟିଆ କରୁଛନ୍ତି, ପୁଣି ବି ଏଇଠାକୁ ତ ଆସିବେ ନା। ତେଣୁ ତାଙ୍କର ସଙ୍ଗ କେବେ ବି ଛାଡ଼ ନାହିଁ। ନିଜର ଅଧିକାର ଏବଂ ସ୍ନେହର ରସିରେ ବାନ୍ଧି କରି ରଖ। ଢିଲା କରିଦେଉଛ, ସ୍ନେହକୁ ଢିଲା କରିଦେଉଛ, ଅଧିକାରୁ ଟିକିଏ ସ୍ମୃତି ପଟଳକୁ ଦୂରେଇ ଦେଉଛ। ତେଣୁ ଏଭଳି କର ନାହିଁ। ଯେବେ କି ସର୍ବଶକ୍ତିବାନ ପିତା ସର୍ବଦା ତୁମ ସଙ୍ଗରେ ରହିବା ପାଇଁ ନିଜ ଆଡ଼କୁ ପ୍ରସ୍ତାବ ଦେଉଛନ୍ତି, ତେବେ ଏଇଭଳି ସୁଯୋଗ କ'ଣ ସାରା କଳ୍ପ ଭିତରେ ମିଳିପାରିବ ନାହିଁ ନା? ତେଣୁ ବାପ ଦାଦା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି, ଆଚ୍ଛା ଦେଖିବା କେତେ ସମୟ ପର୍ଯ୍ୟନ୍ତ ଏକା କରୁଛନ୍ତି। ତେବେ ସଙ୍ଗମ ଯୁଗର ସୁଖ ସୁବିଧା ଗୁଡ଼ିକୁ ବୁଦ୍ଧିରେ ସର୍ବଦା ଜାଗୃତ ରଖ। ତୁମର ବୁଦ୍ଧି ସର୍ବଦା କାର୍ଯ୍ୟରେ ବ୍ୟସ୍ତ ରହିଛି ନା, ତେଣୁ ବ୍ୟସ୍ତ ରହିବା କାରଣରୁ ସ୍ମୃତି ସୁପ୍ତ ହୋଇଯାଉଛି। ସାରା ଦିନ ଭିତରେ ତୁମେ କାହାକୁ ବି ପଚାର, ବାବା ମନେ ରହୁଛନ୍ତି ନା ଭୁଲି ଯାଉଛନ୍ତି? ତେବେ ସେ କ'ଣ ଉତ୍ତର ଦେବେ ନା, ଏହା ମଧ୍ୟ ଠିକ୍ ଯେ ମନେ ରହୁଛନ୍ତି, କିନ୍ତୁ ସେହି ମନେ ରଖିବା ସର୍ବଦା ଜାଗୃତ ରହୁଛି ନା ସୁପ୍ତ ଅବସ୍ଥା ରହୁଛି? ଏଭଳି ସ୍ଥିତି ରହୁଛି, ଜାଗୃତ ସ୍ଥିତି ନା ସୁପ୍ତ ସ୍ଥିତି, ଏହା ମଧ୍ୟରେ ଅନ୍ତର କ'ଣ? ସ୍ମୃତି ସର୍ବଦା ଜାଗୃତ ଅବସ୍ଥାରେ କାହିଁକି ରହୁନାହିଁ? ତ ସ୍ମୃତିର ଜାଗୃତ ଅବସ୍ଥାର ନିଶାର ଲକ୍ଷ୍ୟ ହେଲା ଶକ୍ତି, ସହଯୋଗ, ସଫଳତା ବହୁତ ବଡ଼। ତ ସ୍ମୃତିକୁ ତ ଭୁଲି ପାରିବ ନାହିଁ, କାହିଁକି ନା ଏହି ଗୋଟିଏ ଜନ୍ମର ସମ୍ବନ୍ଧ ନୁହେଁ। ଯଦିଓ ଶିବ ବାବା ସତ୍ୟଯୁଗରେ ସାଥିରେ ନଥିବେ, କିନ୍ତୁ ସମ୍ବନ୍ଧ ତ ସେଇ ପିତା ପୁତ୍ରରେ ହିଁ ରହିବ ନା। ତେଣୁ ଭୁଲି ପାରିବ ନାହିଁ, ଏହା ତ ଠିକ୍ କଥା। ହଁ, ଯଦି କୌଣସି ବିଘ୍ନର ବଶୀଭୂତ ହୋଇଯାଉଛ ତେବେ ଭୁଲି ଯାଉଛି କି ଏମିତିରେ ବି ଯଦି ସ୍ୱାଭାବିକ ସ୍ଥିତିରେ ରହୁଛ ତେବେ ଭୁଲ ନାହିଁ, କିମ୍ବା ସ୍ମୃତି ସୁପ୍ତ ଅବସ୍ଥାରେ ରହିଯାଉଛି। ସେଥିପାଇଁ ବାପଦାଦା କହୁଛନ୍ତି ବାରମ୍ବାର ଚେକ୍ କରୁଥାଅ ଯେ ବାବାଙ୍କ ସହିତ ସଙ୍ଗର ଅନୁଭବ ଜାଗୃତ ରୂପରେ ଅଛି ନା ସୁପ୍ତ ରୂପରେ ଅଛି। ସ୍ନେହ ତ ନିଶ୍ଚିତ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତୁମର ସ୍ନେହ କ'ଣ କେବେ ତୁଟି ଯାଇପାରିବ ନାହିଁ ନା? ତେଣୁ ସ୍ନେହ ଯଦି ତୁଟି ପାରିବ ନାହିଁ ତେବେ ତାର ଲାଭ ତ ନିଅ, ଲାଭ ନେବାର ବିଧି ତ ଶିଖ। ବାପଦାଦା ଦେଖୁଛନ୍ତି ଏହି ସ୍ନେହ ହିଁ ତୁମମାନଙ୍କୁ ବାବାଙ୍କର କରିଦେଉଛି। ସ୍ନେହ ହିଁ ମଧୁବନ ନିବାସୀ କରିଦେଇଛି। ଚାହେ ନିଜ ନିଜ ସ୍ଥାନରେ କିପରି ବି ରହୁଥାଅ, ତେବେ ବି ମେହନତ କରୁଥାଅ, ପୁଣି ବି ମଧୁବନରେ ଆସି ପହଞ୍ଚି ଯାଉଛ। ବାପଦାଦା ଜାଣିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। କେତେକ ପିଲାଙ୍କୁ କଳିଯୁଗ ତମଗୁଣୀ ପରିସ୍ଥିତି ଥିବା କାରଣରୁ ଟିକେଟ କରିବା ପାଇଁ ବହୁତ ମୁସ୍କିଲ ହେଉଛି। ପୁଣି ବି ବାବାଙ୍କର ସ୍ନେହ ସେମାନଙ୍କୁ ଏଠାରେ ଆଣି ପହଞ୍ଚାଇ ଦେଉଛି। ଏହା ଠିକ୍ କଥା ନା? ସ୍ନେହରେ ଟାଣି ହୋଇ ପହଞ୍ଚି ତ ଯାଉଛନ୍ତି, ପୁଣି ବି ପରିସ୍ଥିତି ତ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ସଚ୍ଚା ହୃଦୟବାନ ପିଲାମାନଙ୍କ ଉପରେ ସାହେବ ବାବା ନିଶ୍ଚିତ ସନ୍ତୁଷ୍ଟ ରହିଥାନ୍ତି। ତେଣୁ ସ୍ଥୂଳ ସହଯୋଗ ମଧ୍ୟ କେଉଁଠି ନା କେଉଁଠି କିପରି ବି ହେଉ ମିଳିଯାଉଛି।
ଚାହେ ଡବଲ ବିଦେଶୀ ହୁଅନ୍ତୁ ନା ଭାରତବାସୀ ହୁଅନ୍ତୁ, ସମସ୍ତଙ୍କୁ ବାବାଙ୍କର ଏହି ସ୍ନେହ ପରିସ୍ଥିତି ରୂପୀ ପାଚେରୀକୁ ଅତିକ୍ରମ କରାଇ ଦେଉଛି। ଏଇଭଳି ହେଉଛି ନା? ନିଜ ନିଜର ସେବା କେନ୍ଦ୍ରରେ ମଧ୍ୟ ଦେଖ, ଏଭଳି ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଏଠାରୁ ଯିବା ସମୟରେ ଭାବୁଛନ୍ତି, କିଏ ଜାଣେ ମୁଁ ଆସନ୍ତା ବର୍ଷକୁ ଆସିପାରିବି କି ନାହିଁ, କିନ୍ତୁ ପୁଣି ବି ଆସି ପହଞ୍ଚି ଯାଉଛନ୍ତି। ଏହା ବି ହେଉଛି ସ୍ନେହର ପ୍ରମାଣ। ଆଚ୍ଛା, ଆଜି ସମସ୍ତେ ହୋଲି ପାଳନ କରିଲ, କରିସାରିଛ ତ? ବାପ ଦାଦା ତ ହୋଲି ପାଳନ କରୁଥିବା ହୋଲି ହଂସମାନଙ୍କୁ ଦେଖୁଛନ୍ତି। ସବୁ ପିଲାମାନଙ୍କର ଗୋଟିଏ ଉପାଧି ହୋଲିଏଷ୍ଟ, ଅର୍ଥାତ୍ ସର୍ବଶ୍ରେଷ୍ଠ ପବିତ୍ର। ଦ୍ୱାପର ଯୁଗଠାରୁ ଆରମ୍ଭ କରି କୌଣସି ବି ଧର୍ମାତ୍ମା ମହାତ୍ମା ସମସ୍ତଙ୍କୁ ହୋଲିଏଷ୍ଟ କରିନାହାନ୍ତି। ତ ନିଜେ ହେଉଛନ୍ତି, କିନ୍ତୁ ନିଜର ଅନୁଗାମୀମାନଙ୍କୁ ବା ସାଥୀ ସହଯୋଗୀମାନଙ୍କୁ ମଧ୍ୟ ହୋଲିଏଷ୍ଟ କରୁନାହାନ୍ତି। କିନ୍ତୁ ଏଠାରେ ପବିତ୍ରତା ବ୍ରାହ୍ମଣ ଜୀବନ ମୁଖ୍ୟ ଆଧାର ଅଟେ। ତୁମର ପାଠପଢ଼ା ମଧ୍ୟ କ'ଣ? ତୁମମାନଙ୍କର ଗୋଟିଏ ସ୍ଲୋଗାନ ମଧ୍ୟ ରହିଛି, ପବିତ୍ର ହୁଅ ଯୋଗୀ ହୁଅ। ଏହି ସ୍ଲୋଗାନ ଅଛି ନା? ପବିତ୍ରତା ହିଁ ମହାନତା, ପବିତ୍ରତା ହିଁ ଯୋଗୀ ଜୀବନ ଆଧାର। କେବେ କେବେ ପିଲାମାନେ ଅନୁଭବ ମଧ୍ୟ କରୁଛନ୍ତି ଯେ ଚାଲୁ ଚାଲୁ ଯଦି ସଂକଳ୍ପରେ ମଧ୍ୟ ଅପବିତ୍ରତା ଅର୍ଥାତ୍ ବ୍ୟର୍ଥ ବା ନକାରାତ୍ମକ ସଂକଳ୍ପ ବା ପରଚିନ୍ତନ ସଂକଳ୍ପ ଚାଲୁଛି, ତେବେ ଯେତେ ଯେତେ ଚାହିଁଲେ ମଧ୍ୟ ଶକ୍ତିଶାଳୀ ଯୋଗ କରିପାରୁନାହିଁ। କାହିଁକି ନା ସଂକଳ୍ପରେ ମଧ୍ୟ ଟିକିଏ ଯଦି କୌଣସି ପ୍ରକାର ଅପବିତ୍ରତାର ଅଂଶ ରହିଲା, ତେବେ ପବିତ୍ର ପିତାଙ୍କର ସ୍ମୃତି ଯେଉଁଭଳି ହେବା ଦରକାର, ଯାହା ହେବା ଦରକାର ତାହା ହୋଇପାରିବ ନାହିଁ। ଯେପରି ଦିନ ଏବଂ ରାତି ଏକାଠି କରି ରହିପାରିବ ନାହିଁ, ସେହିପରି ବାପଦାଦା ବର୍ତ୍ତମାନ ସମୟରେ ପବିତ୍ରତା ଉପରେ ବାରମ୍ବାର ଧ୍ୟାନ ଆକର୍ଷଣ କରାଉଛନ୍ତି। କିଛି ଦିନ ପୂର୍ବରୁ ବାପଦାଦା କେବଳ କର୍ମରେ ପବିତ୍ରତାର ଧାରଣା ଉପରେ ଶିକ୍ଷା ଦେଉଥିଲେ, କିନ୍ତୁ ଏବେ ସମୟ ସମ୍ପୂର୍ଣ୍ଣତାର ପାଖାପାଖି ହୋଇ ଆସୁଥିବା କାରଣରୁ ଏବେ ସଂକଳ୍ପରେ ମଧ୍ୟ ଅପବିତ୍ରତାର ଅଂଶ ଧୋକା ଦେଇଦେବ। ତେଣୁ ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ସବୁବେଳେ ପବିତ୍ରତାର ଅତି ଆବଶ୍ୟକ ଅଟେ। ତେଣୁ ସଂକଳ୍ପକୁ ମଧ୍ୟ ହାଲୁକାରେ ନିଅ ନାହିଁ, କାରଣ ସଂକଳ୍ପ ବାହାରକୁ ଦେଖାଯାଉ ନାହିଁ, କିନ୍ତୁ ଧୋକା ବହୁତ ଦେଉଛି। ବ୍ରାହ୍ମଣ ଜୀବନର ପ୍ରକୃତ ସମ୍ପତ୍ତି ଯାହାକୁ ଆନ୍ତରିକ ସୁଖ ସ୍ୱରୂପ, ଶାନ୍ତ ସ୍ୱରୂପ ସ୍ଥିତି ଏବଂ ମନର ସନ୍ତୁଷ୍ଟତା ଅଟେ। ଏହା ସବୁର ଅନୁଭବ କରିବା ପାଇଁ ସଂକଳ୍ପର ପବିତ୍ରତା ଅତ୍ୟନ୍ତ ଜରୁରୀ। ବାହ୍ୟ ସାଧନ ଗୁଡ଼ିକ ଦ୍ୱାରା ବା ସେବା ଦ୍ୱାରା ଅଳ୍ପ ସମୟ ପାଇଁ ନିଜକୁ ଖୁସି କରିଦେବା, ଏହା ମଧ୍ୟ ନିଜକୁ ଧୋକା ଦେବା ଅଟେ। ବାପଦାଦା ଦେଖୁଛନ୍ତି କେବେ କେବେ ପିଲାମାନେ ଏହି ଆଧାରରେ ନିଜକୁ ଭଲ ବୋଲି ଭାବି, ମୁଁ ଖୁସିରେ ଅଛି ଭାବି ନିଜକୁ ଧୋକା ଦେଇଥାନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି। ତେବେ ଦେଇଥାନ୍ତି ଏବଂ ଦେଉଛନ୍ତି, ଏହା ମଧ୍ୟ ଏକ ଗୂଢ଼ ରହସ୍ୟ ଅଟେ। ଏଠାରେ କ'ଣ ହେଉଛି ନା, ବାବା ତ ଦାତା ଅଟନ୍ତି, ସମସ୍ତେ ଦାତାଙ୍କର ସନ୍ତାନ ମଧ୍ୟ ଅଟନ୍ତି। ତେଣୁ ଯଦିଓ ସେବା ଯୁକ୍ତିଯୁକ୍ତ ମଧ୍ୟ ନୁହେଁ, ମିଶ୍ରିତ ଅଟେ, କିଛି ଯୋଗଯୁକ୍ତ ଆଉ କିଛି ବାହାରେ ସାଧନ ଗୁଡ଼ିକ ଆଧାରରେ ବା ନିଜର ଖୁସି ଆଧାରରେ କରୁଛନ୍ତି। ଦିଲ ଆଧାରରେ ଅର୍ଥାତ୍ ଆନ୍ତରିକତା ପୂର୍ବକ ନୁହେଁ, କିନ୍ତୁ ଦିମାଗ ଆଧାରରେ ଅର୍ଥାତ୍ ଜ୍ଞାନ ଆଧାରରେ ସେବା କରୁଛନ୍ତି। ତେଣୁ ସେବାର ପ୍ରତ୍ୟକ୍ଷ ଫଳ ସେମାନଙ୍କୁ ମଧ୍ୟ ମିଳୁଛି। କାହିଁକି ନା ବାବା ତ ଦାତା ଅଟନ୍ତି ଏବଂ ସେମାନେ ସେଇଥିରେ ହିଁ ଖୁସି ହୋଇଯାଉଛନ୍ତି ଯେ ବାହା ମୋତେ ଫଳ ମିଳିଗଲା, ମୋର ସେବା ବହୁତ ଭଲ ଅଟେ। କିନ୍ତୁ ସେହି ମାନସିକ ସନ୍ତୁଷ୍ଟତା ସଦାକାଳ ରହିନଥାଏ। ତେଣୁ ଆତ୍ମା ଶକ୍ତିଶାଳୀ ଯୋଗର ଅନୁଭବ କରିପାରେ ନାହିଁ, ସେଥିରୁ ବଞ୍ଚିତ ରହିଥାଏ। ବାକି ଏମିତି ନୁହେଁ ଯେ ତାଙ୍କୁ କିଛି ବି ମିଳୁନାହିଁ, ତା ନୁହେଁ, କିଛି ନା କିଛି ମିଳୁଛି, କିନ୍ତୁ ଜମା ହେଉନାହିଁ। ରୋଜଗାର କରିଲେ ଏବଂ ଖାଇ ପିଇ ଶେଷ କରିଦେଲେ। ସେଥିପାଇଁ ଏଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ସେବା ତ ବହୁତ ଭଲ କରୁଛନ୍ତି, ଭଲ ମଧ୍ୟ ଭଲ ଫଳ ମଧ୍ୟ ଭଲ ମିଳିଯାଉଛି, କିନ୍ତୁ ଖାଇ ପିଇ ସମାପ୍ତ କରିଦେଉଛନ୍ତି, ଆଉ ଜମା କ'ଣ ରହୁଛି? ଭଲ ସେବା କରିଲ, ଭଲ ଫଳାଫଳ ମିଳିଲା, କିନ୍ତୁ ତାହା କେବଳ ସେବାର ଫଳ ମିଳିଲା, ଜମା ହେଲା ନାହିଁ। ସେଥିପାଇଁ ଜମା କରିବାର ବିଧି ହେଲା ମନ ବଚନ କର୍ମରେ ପବିତ୍ରତା।
ମୂଳଦୁଆ ହିଁ ପବିତ୍ରତା ଅଟେ। ସେବା କରିବାରେ ମଧ୍ୟ ମୂଳଦୁଆ ହେଉଛି ପବିତ୍ରତା। ଉଦ୍ଦେଶ୍ୟ ମଧ୍ୟ ବିଲକୁଲ ସ୍ୱଚ୍ଛ ଏବଂ ସ୍ପଷ୍ଟ ହେବା ଦରକାର। ଅନ୍ୟ କୌଣସି ପ୍ରକାର ଭାବନାର ମିଶ୍ରଣ ନଥିବ। ଭାବନା ମଧ୍ୟ ପବିତ୍ର, ଭାବ ଅର୍ଥାତ୍ ଉଦ୍ଦେଶ୍ୟ ମଧ୍ୟ ପବିତ୍ର। ହୋଲି ଶବ୍ଦର ଅର୍ଥ ହେଉଛି ପବିତ୍ରତା। ଅପବିତ୍ରତାକୁ ଜଳାଇ ଦେବା, ପବିତ୍ରତାକୁ ଧାରଣ କରିବା। ସେଥିପାଇଁ ପ୍ରଥମେ ଜଳାଉଛନ୍ତି, ତାପରେ ପାଳନ କରୁଛନ୍ତି। ସର୍ବଶେଷରେ ପବିତ୍ର ହୋଇ ସଂସ୍କାର ମିଳନ ରାସ କରୁଛନ୍ତି। ତେଣୁ ହୋଲିର ଅର୍ଥ ହେଲା ଜଳାଇବା ଏବଂ ପାଳନ କରିବା। ବାହାର ଲୋକମାନେ ତ ପରସ୍ପରକୁ ଗଳାରେ ଲଗାଇଥାନ୍ତି, କିନ୍ତୁ ଏଠାରେ ହେଲା ନା ସଂସ୍କାର ମିଳନ, ଏହା ହିଁ ହେଉଛି ମଙ୍ଗଳ ମିଳନ। ତେବେ ଏଇଭଳି ହୋଲି ପାଳନ କରିଛ ନା କେବଳ ନାଚ କରିଦେଲ, ପରସ୍ପର ଉପରେ ଗୋଲାପ ଜଳ ଛିଞ୍ଚିଦେଲ? ଏହା ମଧ୍ୟ ଭଲ କଥା, ତେଣୁ ଖୁବ୍ ପାଳନ କର। ବାପ ଦାଦା ମଧ୍ୟ ଖୁସି ହେଉଛନ୍ତି। ଗୋଲାପ ଜଳ ପଛକେ ଛିଞ୍ଚି ହୁଏ, ନାଚ ମଧ୍ୟ କର, କିନ୍ତୁ ସବୁବେଳେ ପାଇଁ ନାଚୁଥାଅ। କେବଳ 5-10 ମିନିଟ୍ ନାଚ ନୁହେଁ, ପରସ୍ପର ଭିତରେ ଦିବ୍ୟ ଗୁଣର ପ୍ରକମ୍ପନକୁ ବିଚ୍ଛୁରିତ କରିବା ହିଁ ଗୋଲାପ ଜଳର ଛିଞ୍ଚିବା ଅର୍ଥାତ୍ ଜଳାଇବା ଅର୍ଥ ତ ତୁମେମାନେ ହିଁ ଜାଣିଛ। କାହାକୁ ଜଳାଇବ? ଏବେ ପର୍ଯ୍ୟନ୍ତ ମଧ୍ୟ ଜଳାଇବାରେ ଲାଗିଛ। ପିଲାମାନେ ପ୍ରତିବର୍ଷ ଏଠାରେ ହାତ ଉଠାଉଛନ୍ତି, ଉଠାଇ ଯାଉଛନ୍ତି, ଭାବୁଛନ୍ତି ବାସ୍ ଦୃଢ଼ ସଂକଳ୍ପ ହୋଇଗଲା। ବାପ ଦାଦା ମଧ୍ୟ ଖୁସି ହେଇଯାଉଛନ୍ତି, ପିଲାମାନେ ସାହସ ତ ରଖୁଛନ୍ତି ନା। ତେଣୁ ସାହସ ପାଇଁ ବାପ ଦାଦା ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ସାହସ ରଖିବା ମଧ୍ୟ ପ୍ରଥମ ପାଦ ଅଟେ, କିନ୍ତୁ ବାପ ଦାଦାଙ୍କର ଶୁଭ ଆଶା କ'ଣ? ସମୟକୁ ବା ତାରିଖକୁ ଦେଖ ନାହିଁ। 2000 ହେବ କି 2001ରେ ହେବ, 2005ରେ ହେବ, ଏସବୁ ଚିନ୍ତା କର ନାହିଁ। ଠିକ୍ ଅଛି, ସଦା ପ୍ରସ୍ତୁତ ମଧ୍ୟ ନ ହୁଅ, ତାଙ୍କୁ ମଧ୍ୟ ବାପ ଦାଦା ବାଦ ଦେଉଛନ୍ତି, କିନ୍ତୁ ଚିନ୍ତା କର ବହୁତ କାଳର ସଂସ୍କାର ତ ଦରକାର ନା। ତୁମେମାନେ ହିଁ ଅନ୍ୟମାନଙ୍କୁ ଶୁଣାଉଛ ଯେ ବହୁତ କାଳର ପୁରୁଷାର୍ଥ, ବହୁତ କାଳ ରାଜ୍ୟ ଅଧିକାରୀ କରିବ। ଯଦି ସମୟ ଆସିଲେ ଯାଇ ଦୃଢ଼ ସଂକଳ୍ପ କରିବ, ତେବେ ତାହା ବହୁତ କାଳର ହେଲା ନ ଅଳ୍ପ କାଳରେ ହେଲା। କେଉଁଥିରେ ଗଣା ହେବ? ଅଳ୍ପ କାଳରେ ଗଣା ହେବ ନା। ତେବେ ଅବିନାଶୀ ପିତାଙ୍କ ଠାରୁ ସମ୍ପତ୍ତି କ'ଣ ନେଲ? ଅଳ୍ପ କାଳର। ଏହା କ'ଣ ଭଲ ଲାଗୁଛି? ଲାଗୁନାହିଁ ନା। ତେଣୁ ବହୁତ କାଳର ଅଭ୍ୟାସ ହେବା ଦରକାର। କେତେ କାଳ ପର୍ଯ୍ୟନ୍ତ କରିବୁ ସେ କଥା ଚିନ୍ତା କର ନାହିଁ। ଯେତେ ଅଧିକ ବହୁତ କାଳର ଅଭ୍ୟାସ ଥିବ, ଶେଷ ସମୟରେ ସେତେ ଅଧିକ ଧୋକା ଖାଇବାରୁ ରକ୍ଷା ପାଇଯିବ। ଯଦି ବହୁତ କାଳର ଅଭ୍ୟାସ ନାହିଁ, ତେବେ ବର୍ତ୍ତମାନ ବହୁତ କାଳର ସୁଖ, ବହୁତ କାଳର ଶ୍ରେଷ୍ଠ ସ୍ଥିତିର ଅନୁଭବରୁ ମଧ୍ୟ ବଞ୍ଚିତ ହୋଇଯାଉଛ। ସେଥିପାଇଁ କ'ଣ କରିବାକୁ ହେବ? ବହୁତ କାଳ କରିବାକୁ ହେବ ନା। ଯଦି କାହା ବୁଦ୍ଧିରେ ସମୟକୁ ବା ନିର୍ଦ୍ଦିଷ୍ଟ କୌଣସି ତାରିଖକୁ ଅପେକ୍ଷା କରିବାର କଥା ରହିଛି, ତେବେ ଅପେକ୍ଷା କରିବା ଛାଡ଼ି ବ୍ୟବସ୍ଥା କରିବାରେ ଲାଗିପଡ଼। ବହୁତ କାଳର ଅଭ୍ୟାସର ବ୍ୟବସ୍ଥାରେ ଲାଗିପଡ଼। ତାରିଖକୁ ମଧ୍ୟ ତୁମମାନଙ୍କୁ ହିଁ ଧାର୍ଯ୍ୟ କରିବାକୁ ହେବ। ସମୟ ତ ଏବେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, କାଲି ମଧ୍ୟ ବିନାଶ ହୋଇପାରିବ, କିନ୍ତୁ ସମୟ ତୁମମାନଙ୍କ ପାଇଁ ଅଟକି ରହିଛି। ତୁମେମାନେ ପ୍ରଥମେ ସମ୍ପନ୍ନ ହୋଇଯାଅ, ବିନାଶର ପରଦା ତ ନିଶ୍ଚିତ ହଟିବ। ତୁମେମାନେ ଅଟକାଇ ରଖିଛ, ତେଣୁ ଅଟକି ରହିଛି। ପ୍ରଥମେ ରାଜ୍ୟ ଅଧିକାରୀ ଆତ୍ମାମାନେ ତ ପ୍ରସ୍ତୁତ ହୋଇଯାଅ ନା। ସିଂହାସନ ତ ଖାଲି ରହିବା ଉଚିତ ନୁହେଁ ନା। କ'ଣ ଏକୁଟିଆ ବିଶ୍ୱ ମହାରାଜ ସିଂହାସନ ଉପରେ ବସିବ? ଏହା କ'ଣ ସୁନ୍ଦର ଲାଗିବ? ରାଜ ପରିବାର ମଧ୍ୟ ଦରକାର, ପ୍ରଜା ମଧ୍ୟ ଦରକାର, ସବୁ ଦରକାର। କେବଳ ବିଶ୍ୱ ମହାରାଜନ ସିଂହାସନ ଉପରେ ବସି ଖୋଜୁଥିବ ମୋର ରାଜା ପରିବାର ମାନେ କୁଆଡ଼େ ଗଲେ। ସେଥିପାଇଁ ବାପଦାଦାଙ୍କର କେବଳ ଗୋଟିଏ ହିଁ ଶୁଭ ଆଶା ରହିଛି ଯେ ସବୁ ପିଲାମାନେ ଚାହେ ନୂଆ ହୋଇଥାନ୍ତୁ ନା ପୁରୁଣା ହୋଇଥାନ୍ତୁ, ଯେଉଁମାନେ ବି ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲାଉଛନ୍ତି, ଚାହେ ମଧୁବନ ନିବାସୀ, ଚାହେ ବିଦେଶ ନିବାସୀ, ଚାହେ ଭାରତ ନିବାସୀ, ପ୍ରତ୍ୟେକ ସ୍ଥାନର ପିଲାମାନେ ବହୁତ କାଳର ଅଭ୍ୟାସ କରି ବହୁତ କାଳର ଅଧିକାରୀ ହୋଇଯାଆନ୍ତୁ। କେବେ କେବେ ବାଲା ନୁହେଁ। କ'ଣ ଏହା ପସନ୍ଦ ହେଉଛି? ଗୋଟିଏ ହାତର ତାଳି ବଜାଅ। ପଛବାଲା ବହୁତ ଚତୁର ଅଟନ୍ତି, କିନ୍ତୁ ଧ୍ୟାନ ଦେଇ ଶୁଣୁଛନ୍ତି। ବାପ ଦାଦା ପଛବାଲାଙ୍କୁ ନିଜ ସମ୍ମୁଖରେ ବସିବାକୁ ନିଜ ସମ୍ମୁଖରେ ବସିବାର ଦେଖୁଛନ୍ତି।
ଆଗବାଲା ତ ଆଗରେ ହିଁ ଅଛନ୍ତି, ମେଡିଟେସନ ହଲରେ ବସି ମୁରଲୀ ଶୁଣୁଛନ୍ତି। ତଳବାଲା ତ ବାପଦାଦାଙ୍କ ମସ୍ତକରେ ମୁକୁଟ ହୋଇ ବସିଛନ୍ତି, ସେମାନେ ମଧ୍ୟ ତାଳି ବଜାଉଛନ୍ତି। ତଳେ ହିଷ୍ଟ୍ରି ହଲରେ ବସିଥିବା ପିଲାମାନଙ୍କୁ ତ୍ୟାଗର ଭାଗ୍ୟ ତ ନିଶ୍ଚିତ ମିଳିବ। ତୁମମାନଙ୍କୁ ସମ୍ମୁଖରେ ବସିବାର ଭାଗ୍ୟ ମିଳିଛି ଏବଂ ସେମାନଙ୍କର ତ୍ୟାଗର ଭାଗ୍ୟ ତ ନିଶ୍ଚିତ ମିଳିବ। ତୁମମାନଙ୍କୁ ସମ୍ମୁଖରେ ବସିବାର ଭାଗ୍ୟ ମିଳିଛି ଏବଂ ସେମାନଙ୍କର ତ୍ୟାଗର ଭାଗ୍ୟ ଜମା ହେଉଛି। ଆଚ୍ଛା, ବାପ ଦାଦାଙ୍କର ଗୋଟିଏ ଆଶା ତ ଶୁଣିଲ ନା, ପସନ୍ଦ ଅଟେ ନା? ତେବେ ଆସନ୍ତା ବର୍ଷକୁ କ'ଣ ଦେଖିବା? ଏଇଭଳି ପୁଣି ହାତ ଉଠାଇବ। ଯଦି ହାତ ଉଠାଉଛ ତେବେ ଉଠାଅ, ଦୁଇଟି ଯାକ ହାତ ଉଠାଅ, କିନ୍ତୁ ମନର ହାତ ମଧ୍ୟ ଉଠାଅ। ଦୃଢ଼ ସଂକଳ୍ପର ହାତ ସଦାକାଳ ପାଇଁ ଉଠାଅ। ବାପ ଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ସମ୍ପୂର୍ଣ୍ଣ ପବିତ୍ରତାର ଚମକୁଥିବା ମଣିକୁ ଦେଖିବାକୁ ଚାହୁଁଛନ୍ତି। ନୟନରେ ପବିତ୍ରତାର ଝଲକ, ଦୁଇଟି ଯାକ ନୟନରେ ପବିତ୍ରତାର ତାରକା ଆତ୍ମିକ ସ୍ଥିତିରେ ଚମକୁଥିବା ଦେଖିବାକୁ ଚାହୁଁଛନ୍ତି। ବାଣୀରେ ମଧ୍ୟ ମଧୁରତା ସମ୍ପନ୍ନ, ବିଶେଷତା ସମ୍ପୂର୍ଣ୍ଣ ଅମୂଲ୍ୟ ବାଣୀ ଶୁଣିବାକୁ ଚାହୁଁଛନ୍ତି। କର୍ମରେ ସନ୍ତୁଷ୍ଟତା ଏବଂ ନିର୍ମାଣତା ସର୍ବଦା ଦେଖିବାକୁ ଚାହୁଁଛନ୍ତି। ଭାବନାରେ ସର୍ବଦା ସୁଭାବନା, ଆତ୍ମିକ ଭାବ, ଭାଇ ଭାଇର ଭାବ ରହୁ। ତୁମମାନଙ୍କର ମସ୍ତିଷ୍କରେ ସର୍ବଦା ଲାଇଟର ମୁକୁଟ ଏବଂ ଫରିସ୍ତା ପଣିଆର ମୁକୁଟ ଦେଖାଯାଉ, ଅର୍ଥାତ୍ ଅନୁଭବ ହେଉ। ବାପଦାଦା ଏଇଭଳି ସଜବାଜ ହୋଇଥିବା ମୂର୍ତ୍ତିମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ଏବଂ ଏଇଭଳି ମୂର୍ତ୍ତି ହିଁ ଶ୍ରେଷ୍ଠ ପୂଜ୍ୟ ହୋଇପାରିବ। ଭକ୍ତମାନେ ତ ତୁମର ଜଡ଼ଚିତ୍ର ତିଆରି କରିବେ, କିନ୍ତୁ ବାପଦାଦା ତୁମମାନଙ୍କର ଚୈତନ୍ୟ ଚିତ୍ର ଦେଖିବାକୁ ଚାହୁଁଛନ୍ତି। ଆଚ୍ଛା, ଚାରିଆଡ଼ର ସର୍ବଦା ବାପଦାଦାଙ୍କର ସାଥୀ ରହୁଥିବା ସଦାକାଳର ନିକଟତମ ସାଥୀମାନଙ୍କୁ ସର୍ବଦା ବହୁତ କାଳର ପୁରୁଷାର୍ଥ ଦ୍ୱାରା ବହୁତ କାଳର ସଙ୍ଗମ ଯୁଗେ ଅଧିକାର ଏବଂ ଭବିଷ୍ୟତ ରାଜ୍ୟ ଅଧିକାର ପ୍ରାପ୍ତ କରୁଥିବା ଅତି ଜ୍ଞାନବାନ ଆତ୍ମାମାନଙ୍କୁ, ସର୍ବଦା ନିଜକୁ ହୋଲିଏଷ୍ଟ ଏବଂ ହାଇଏଷ୍ଟ ସ୍ଥିତିରେ ସ୍ଥିତ ରଖୁଥିବା ବାବାଙ୍କର ସମାନ ଅତି ସ୍ନେହୀ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବିଦେଶରେ ବା ଦେଶ ଭିତରେ ଦୂରରେ ରହିଥିଲେ ବସିଥିଲେ ମଧ୍ୟ ସମ୍ମୁଖରେ ଅନୁଭବ କରୁଥିବା ସମସ୍ତ ଗେହ୍ଲା ସନ୍ତାନମାନଙ୍କୁ ବାପ ଦାଦାଙ୍କର ବହୁତ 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 ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ବାପ ଦାଦାଙ୍କୁ ଅମୃତ ସନ୍ତାନମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ: ସମୟକୁ ନିଜର ଶିକ୍ଷକ କରିବା ପରିବର୍ତ୍ତେ ବାବାଙ୍କୁ ଶିକ୍ଷକ କରୁଥିବା ମାଷ୍ଟର ରଚୟିତା ଭବ। କେତେକ ପିଲାଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ତ ଅଛି, କିନ୍ତୁ ବୈରାଗ୍ୟ ବୃତ୍ତି ପ୍ରତି ଧ୍ୟାନ ନାହିଁ। ଏଥିରେ ବେପରୁଆ ଅଟନ୍ତି। ଲାଗୁଛି ତ, ହେଉଛି ତ, ହୋଇ ତ ଯିବ, ସମୟ ଆସିଲେ ଠିକ୍ ହୋଇଯିବ, ଏହିଭଳି ଭାବିବା ଅର୍ଥ ସମୟକୁ ନିଜର ଶିକ୍ଷକ କରିବା। ପିଲାମାନେ ବାବାଙ୍କୁ ମଧ୍ୟ ମିଥ୍ୟା ଆଶ୍ୱାସନା ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ସମୟ ଆସିଲେ ଠିକ୍ ହୋଇଯିବ, ମୁଁ କରିଦେବି, ଆଗକୁ ବଢ଼ିଯିବି। କିନ୍ତୁ ତୁମେମାନେ ମାଷ୍ଟର ରଚୟିତା ଅଟ, ସମୟ ତୁମ ରଚନା ଅଟେ। ରଚନା ନିଜର ମାଷ୍ଟର ରଚୟିତାଙ୍କର ଶିକ୍ଷକ ହେବ, ଏହା ଶୋଭା ପାଉନାହିଁ। ସ୍ଲୋଗାନ: ବାବାଙ୍କର ପାଳନାର ପ୍ରତିଦାନ ହେଲା ସ୍ୱକୁ ଏବଂ ସମସ୍ତଙ୍କୁ ପରିବର୍ତ୍ତନ କରିବାରେ ସହଯୋଗୀ ହେବା। ଆଚ୍ଛା, ଓମ୍ ଶାନ୍ତି।